ॐ ପରମାତ୍ମନେ ନମଃ। ଅଥ ତୃତୀୟୋऽଧ୍ୟାୟଃ। ଆଜି ତୃତୀୟ ଅଧ୍ୟାୟ 29 ନମ୍ବର ଶ୍ଲୋକରୁ ଆରମ୍ଭ କରୁଛି। ପ୍ରକୃତେ ଗୁଣସମ୍ମୂଢ଼ାଃ ସଜ୍ଜନ୍ତେ ଗୁଣକର୍ମସୁ ତାନ୍ କୃତ୍ସ୍ନଂ ବିଦୋ ମନ୍ଦାନ୍ କୃଷ୍ଣବିନ୍ନ ବିଚାଲୟେତ୍। ପ୍ରକୃତିର ଗୁଣଗୁଡ଼ିକରେ ମୋହିତ ହୋଇ ବ୍ୟକ୍ତି ଗୁଣ ଓ କର୍ମରେ ଆସକ୍ତ ହୋଇଥାଏ। ସେହି ଅପୂର୍ଣ୍ଣ ଜ୍ଞାନଯୁକ୍ତ ମନ୍ଦ ବୁଦ୍ଧି ବ୍ୟକ୍ତିକୁ ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ବ୍ୟକ୍ତି ବିଚଳିତ କରିବା ଅନୁଚିତ। ମୟି ସର୍ବାଣି କର୍ମାଣି ସନ୍ନ୍ୟସ୍ୟାଧ୍ୟାତ୍ମଚେତସା ନିରାଶି ନିର୍ମମୋ ଭୂତ୍ୱା ୟୁଧ୍ୟସ୍ୱ ବିଗତଜ୍ୱରଃ। ସମ୍ପୂର୍ଣ୍ଣ କର୍ମଗୁଡ଼ିକୁ ମୋଠାରେ ଅର୍ପଣ କରି ଆଶା ଓ ମମତା ରହିତ ହୋଇ ତଥା ସନ୍ତାପ ରହିତ ହୋଇ ତୁମେ ଯୁଦ୍ଧ କର। ୟମିମତମ୍ ଇଦଂ ନିତ୍ୟମ୍ ଅନୁତିଷ୍ଠନ୍ତି ମାନବାଃ ଶ୍ରଦ୍ଧାବନ୍ତୋऽନସୂୟନ୍तो ମୁଚ୍ୟନ୍ତେ ତେପି କର୍ମଭିଃ। ଯେଉଁ ମନୁଷ୍ୟ ଦୋଷ ବୁଦ୍ଧିରହିତ ଏବଂ ଶ୍ରଦ୍ଧାଯୁକ୍ତ ହୋଇ ସର୍ବଦା ମୋର ଏହି ମତ ଅନୁଷ୍ଠାନ ପୂର୍ବକ ପାଳନ କରନ୍ତି, ସେମାନେ କର୍ମରୁ ମୁକ୍ତ ହୋଇଯାଆନ୍ତି। ୟେ ତ୍ୱେତଦଭ୍ୟସୂୟନ୍तो ନାନୁତିଷ୍ଠନ୍ତି ମେ ମତम् ସର୍ବଜ୍ଞାନବିମୂଢ଼ାସ୍ତାନ୍ ବିଦ୍ଧି ନଷ୍ଟାନ ଚେତସଃ। କିନ୍ତୁ ଯେଉଁ ଦୋଷ ଦୃଷ୍ଟିଯୁକ୍ତ ମୂଢ଼ ଲୋକ ମୋର ଏହି ମତକୁ ପାଳନ କରନ୍ତି ନାହିଁ, ସେହି ସବୁ ଜ୍ଞାନରେ ମୋହିତ ଚିତ୍ତଯୁକ୍ତ ବ୍ୟକ୍ତିମାନଙ୍କୁ ତୁମେ ନଷ୍ଟ ହୋଇଛ ବୋଲି ଜାଣ। ସଦୃଶଂ ଚେଷ୍ଟତେ ସ୍ୱସ୍ୟଃ ପ୍ରକୃତେ ଜ୍ଞାନବାନପି ପ୍ରକୃତିଂ ୟାନ୍ତି ଭୂତାନି ନିଗ୍ରହଃ କିଂ କରିଷ୍ୟତି। ଜ୍ଞାନବାନ ବ୍ୟକ୍ତି ମଧ୍ୟ ତାର ପ୍ରକୃତି ଅନୁସାରେ କର୍ମ ସକାଶେ ଚେଷ୍ଟା କରେ। ସବୁ ପ୍ରାଣୀମାନେ ନିଜ ନିଜର ପ୍ରକୃତିକୁ ପ୍ରାପ୍ତ ହୁଅନ୍ତି। ତେବେ ଏଥିରେ କାହାକୁ ନିଗ୍ରହ କରିବା ଅନୁଚିତ। ଇନ୍ଦ୍ରିୟସ୍ୟାର୍ଥେ ରାଗଦ୍ୱେଷୌ ବ୍ୟବସ୍ଥିତୌ ତୟୋର୍ନ ବଶମାଗଚ୍ଛେତ୍ ତୌ ହ୍ୟସ୍ୟ ପରିପନ୍ଥିନୌ। ଇନ୍ଦ୍ରିୟର ତାର ବିଷୟ ପ୍ରତି ମନର ରାଗ ଦ୍ୱେଷ ରହେ। ମନୁଷ୍ୟକୁ ତେଣୁ ସେହି ରାଗ ଦ୍ୱେଷର ଅଧୀନରେ ରହିବା ଅନୁଚିତ, କାରଣ ସେହି ଦୁଇଟି ମନୁଷ୍ୟର ଶତ୍ରୁ ଅଟନ୍ତି। ଶ୍ରେୟାନ୍ ସ୍ୱଧର୍ମୋ ବିଗୁଣଃ ପରଧର୍ମାତ୍ ସ୍ୱନୁଷ୍ଠିତାତ୍ ସ୍ୱଧର୍ମେ ନିଧନଂ ଶ୍ରେୟଃ ପରଧର୍ମୋ ଭୟାବହଃ। ସମ୍ୟକ୍ ପ୍ରକାରରେ ଅନୁଷ୍ଠିତ ପରଧର୍ମ ଅପେକ୍ଷା ଗୁଣରହିତ ସ୍ୱଧର୍ମ ଆଚରଣ ବା ପାଳନ କରିବା ଶ୍ରେୟସ୍କର। ସ୍ୱଧର୍ମରେ ମୃତ୍ୟୁ କଲ୍ୟାଣକାରୀ, କିନ୍ତୁ ପରଧର୍ମ ଭୟ ପ୍ରଦାନକାରୀ ଅଟେ। ଅର୍ଜୁନ ଉବାଚ ଅଥ କେନ ପ୍ରୟୁକ୍ତୋऽୟଂ ପାପଂ ଚରତି ପୁରୁଷଃ ଅନିଚ୍ଛନ୍ନମ୍ ଅପି ବାର୍ଷ୍ଣେୟ ବଲାଦିବ ନିୟୋଜିତଃ। ଅର୍ଜୁନ କହିଲେ, ହେ ବାର୍ଷ୍ଣେୟ, ପୁନଃ ଏହି ପୁରୁଷ ବଳପୂର୍ବକ ବାଧ୍ୟ ହୋଇ ଅନିଚ୍ଛା ସତ୍ତ୍ୱେ ମଧ୍ୟ କାହାଦ୍ୱାରା ପ୍ରେରିତ ହୋଇ ପାପ ଆଚରଣ କରୁଛି? ଶ୍ରୀ ଭଗବାନ ଉବାଚ କାମ ଏଷ କ୍ରୋଧ ଏଷ ରଜୋଗୁଣ ସମୁଦ୍ଭବଃ ମହାଶନ ମହାପାପାତ୍ମା ବିଦ୍ଧ୍ୟେନମ୍ ଇହ ବୈରିଣମ୍। ଶ୍ରୀ ଭଗବାନ କହିଲେ, ରଜୋଗୁଣରୁ ଉତ୍ପନ୍ନ ହୋଇଥିବା ଏହି କାମନା ହିଁ ଅନ୍ୟ ରୂପରେ କ୍ରୋଧ ଅଟେ। ଏହା ମହାଶନା ଏବଂ ମହାପାପ। ଏହାକୁ ତୁମେ ଶତ୍ରୁ ରୂପେ ଜାଣ। ଧୂମେନାବ୍ରିୟତେ ବହ୍ନିର୍ୟଥାଦର୍ଶୋ ମଳେନ ଚ ଯଥୋଲ୍ଲେନାବୃତୋ ଗର୍ଭସ୍ତଥା ତେନେଦମାବୃତମ୍। ଯେଉଁଭଳି ଧୂଆଁ ଦ୍ୱାରା ଅଗ୍ନି ଓ ଧୂଳିରେ ଦର୍ପଣ ଢାଙ୍କି ହୋଇଥାଏ ତଥା ଭ୍ରୂଣ ଗର୍ଭାଶୟରେ ଆବୃତ ରହେ, ସେହିପରି କାମ ଦ୍ୱାରା ଜ୍ଞାନ ଆବୃତ ହୋଇ ରହେ।